ଅନେକ ଲୋକଙ୍କ ମନରେ ଅଛି ବାପା ହାକିମ ମାନେ ପୁଅ ହାକିମ ହେବ। ଏମିତି ଚିନ୍ତାଧାରା ରଖୁଥିବା ଲୋକଙ୍କୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି ଜଣେ ଚା ଦୋକାନୀଙ୍କ ପୁଅ। ଜଣେ ଚାଷୀ ଭାଇଙ୍କ ପୁଅ ବି ସର୍ବୋଚ୍ଚ ସ୍ଥାନ ଅଧିକାର କରିପାରେ। ଏଇ ଯେମିତି ବାପା ଚା ଦୋକାନ କରି ପୁଅକୁ ପାଠ ପଢ଼ାଇଥିଲେ ଆଉ ଦିନ ଗଣୁଥିଲେ କେଉଁଦିନ ପୁଅ ମୋର ବଡ଼ ଚାକିରି କରିବ ଆଉ ହାକିମ ବାବୁ ହେବ। ସେଇଆ ବି ହେଲା। ଆଜି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ପୁଅ ରଖିଛି ବାପାଙ୍କ ଟେକ। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ସହରର ମାଷ୍ଟରପଡ଼ାର ଅଜିତ ଷଡ଼ଙ୍ଗୀ ଓ ରେଣୁବାଳା ଷଡ଼ଙ୍ଗୀଙ୍କ ପୁଅ ଶ୍ରୀନିବାସ ଷଡ଼ଙ୍ଗୀ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 73 ରାଙ୍କ ହାସଲ କରିଛନ୍ତି। ବାପା ଚା ଦୋକାନ କରି ଯାହା ରୋଜଗାର କରନ୍ତି, ସେଥିରେ ପୁଅର ଅଳି ଅର୍ଦ୍ଦଳି ପୂରଣ କରନ୍ତି। କେତେବେଳେ ପୁଅକୁ ଅଭାବ ଅନଟନରେ ରଖିନାହାନ୍ତି। ପରିଣତ ବୟସରେ ବି କେବେ ଭାଙ୍ଗି ପଡ଼ିନାହାନ୍ତି କି ଥକି ଯାଇନାହାନ୍ତି। ପୁଅ କେମିତି ମଣିଷ ହେବ ସେଥିପାଇଁ ଦିନରାତି ଏକ କରି ପରିଶ୍ରମ କରିଚାଲିଥିଲେ। ଆଜି ଯେତେବେଳେ ପୁଅ ହାକିମ ବାବୁ ହେଇଗଲେ, ବାପାଙ୍କ ଛାତି କୁଣ୍ଢେ ମୋଟ।
ବହୁତ କଷ୍ଟ ଥିଲା, ସଂଘର୍ଷ ବହୁତ କଷ୍ଟ ଥିଲା। ଆଉ ଭଗବାନଙ୍କ ସାହାଯ୍ୟ ମାନେ ଆଶୀର୍ବାଦ ବି ମୁଁ ନିଜକୁ ମନେ କରେ। ଆଉ ସେସବୁ କହିବା ସମ୍ଭବ ନାହିଁ, ବହୁତ କଷ୍ଟ ହେଇଛି। ସ୍ୱପ୍ନ ତ ସବୁ ବାପା ମା' ଦେଖନ୍ତି, ସେପରି ମୁଁ ବି ସ୍ୱପ୍ନ ଦେଖିଥିଲି, କିନ୍ତୁ ଆଶା ପୂରଣ ହେବ ଏହା ନଥିଲା।
ଆପଣ କାହିଁ ସ୍ୱପ୍ନ ଦେଖୁଥିଲେ ଯେ ସିଏ OAS ହେବ କି IAS ହେବ? କେମିତି ସେ ପାଠ ପଢ଼ା?
କାରଣ ମୁଁ ଚା ଦୋକାନ କରୁଛି, ମୋ ପିଲା ସେ ନ କରୁ, ସେ ବହୁତ ଉଚ୍ଚକୁ ଯାଉ ବୋଲି ଏହା ମୋର ମନରେ ଆଶା ଥିଲା।
ଆଜି ଯେତେବେଳେ ସେଦିନର କଷ୍ଟ କଥା ମନେ ପଡ଼ିଯାଉଛି, ନ ଚାହିଁଲେ ବି ବାପାଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ଚା ଦୋକାନ କରି ଗୋଟିଏ ପରିବାର ସମ୍ଭାଳିବା କେତେ ଯେ କଷ୍ଟ, ତାହା କେବଳ ଏଇ ବାପା ହିଁ କହିପାରିବ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଶ୍ରୀନିବାସ ଖୁସି ବ୍ୟକ୍ତ କରିଛନ୍ତି।
ଆଜ୍ଞା, ସେଥିପାଇଁ ପ୍ରଥମେ ତ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ହିଁ ହେଇପାରିଲା ସବୁ କିଛି। ବାକି ଅଫକୋର୍ସ ମୁଁ ହାର୍ଡୱାର୍କକୁ ବି ଦେବି କ୍ରେଡିଟ୍, because ଫ୍ଲାଇଟରେ କାମ କରୁଥିଲି। ମୁଁ ଗୋଟେ ଏୟାରଲାଇନ୍ ଆକାଶ ଏୟାର କମ୍ପାନୀରେ କାମ କରୁଛି, ଯୋଉଟା କି ଆମେ ଡେ ନାଇଟ୍ ଇଣ୍ଡିଆ ବାହାରକୁ ଅଲ୍ ଓଭର ଇଣ୍ଡିଆ ଫ୍ଲାଏ କରୁଛୁ। ତ ଫ୍ଲାଇଟ୍ ପରେ ହଉ କି ପୂର୍ବରୁ ହଉ, ମୁଁ ଚେଷ୍ଟା କରେ ସବୁବେଳେ କି 2-3 ଘଣ୍ଟା ପାଠ ପଢିଦେବି। ବାକି ଅଫ୍ ଦିନରେ ଯେତେବେଳେ ମୁଁ ବାଙ୍ଗାଲୋରରେ ରହୁଥିଲି, ଆଟଲିଷ୍ଟ 8-9 ଘଣ୍ଟା ପାଠ ପଢି ଦଉଥିଲି। ତ ସେଇ ହିସାବରେ I think କଷ୍ଟ ଡେ ବାଇ ଡେ ଧୀରେ ଧୀରେ କରି କରି ଆସୁଥିଲି, ପରସିଷ୍ଟେଣ୍ଟ ଏଫର୍ଟସ, ଆଉ ସେଥିପାଇଁ ଅଲ୍ଟିମେଟଲି ହେଇଗଲା। ବାକି କଷ୍ଟ ଥିଲା କିନ୍ତୁ ୱର୍ଥ ଇଟ୍ ଥିଲା। Finally I am feeling very happy. ବହୁତ ଖୁସି ଲାଗୁଛି କି ଆଟଲିଷ୍ଟ ହେଇଗଲା at the end of the day। ସେଥିପାଇଁ ଭଲ ଲାଗୁଛି। I think sir, ଭଗବାନଙ୍କ ପରେ ତ ସେକେଣ୍ଡ କ୍ରେଡିଟ୍ ବାବାଙ୍କ ଉପରକୁ ଯିବ। ବାବା, ମା, ମୋ ବଡ ଭଉଣୀ, ମୋ ଦିଦି। ତ ସେମାନେ ତିନି ଜଣ ଯାକ ସବୁ ସିଚୁଏସନରେ ମତେ ସପୋର୍ଟ କରିଥିଲେ। କେବେ ମତେ କହିନଥିଲେ କି ପଇସା କମେଇବା ପାଇଁ ଯା, ପଢେ। ସବୁବେଳେ ପଢିବା ପାଇଁ ହିଁ ସେମାନେ ବହୁତ ଫୋକସ କରିଥିଲେ ମୋ ଉପରେ। କିନ୍ତୁ ମୁଁ ନିଜ ଆଡୁ ହିଁ ନିଜ ରେସ୍ପନ୍ସିବିଲିଟି ଭାବିକି ଜବ୍ କରିବାକୁ ଯାଇଥିଲି। ହେଲେ ବି ସେମାନେ ଜବରେ ବି ସବୁବେଳେ ମତେ ଦେଖନ୍ତି, ମୁଁ ରାତିରେ ଆସିକି ପଢେ, 2ଟା 3ଟା ରାତିରେ ପଢୁଥାଏ। ଚେଷ୍ଟା କରନ୍ତି କି ମତେ ବୁଝେଇବେ କି ଏତେ ଇମ୍ପୋର୍ଟାଣ୍ଟ ନାହିଁ ଜବ୍, ମାନେ OAS ପାଇବାଟା, ତାଠୁ ଭଲ ତୁ ଦେହର ଖ୍ୟାଲ କରେ, ଯତ୍ନ କରେ। କିନ୍ତୁ ହେଲେ ବି ଭିତରେ ତାଙ୍କର ଗୋଟେ ଥିଲା ବାବାଙ୍କ ସ୍ୱପ୍ନ କି ମୁଁ ଯେହେତୁ ଏତେ ଚା ଦୋକାନ କରିକି ଏତେ 30 ବର୍ଷ ହେଲା କାମ କରୁଛି, ତ ଯଦି ମୋ ପୁଅ ଯଦି କିଛି ଗୋଟେ ଭଲ କରିବ, ସୋସାଇଟି ପାଇଁ ଗୋଟେ ନାଁ କରିବ, ତ ତାଙ୍କୁ ବହୁତ ଭଲ ଫିଲ୍ ହବ। ସେ ଫିଲିଂଟା ମୁଁ ବୁଝିପାରିଥିଲି କୋଉ ଟାଇମରେ ଗୋଟେ। ତ ସେଇଟା ମୋର ପ୍ରାଇମ ମୋଟିଭେସନ ଥିଲା, ମାନେ ଏ ଜବ୍ ମାନେ ଏଇଟା କ୍ଲିୟର କରିବା ପାଇଁ ଏକ୍ଜାମ। ସେଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ।
ଅର୍ଥ ଅଭାବ ବାଧକ ନୁହେଁ। ମଣିଷ ଯଦି ଚାହିଁବ, ସଂଘର୍ଷ କଲେ ନିଶ୍ଚିତ ସଫଳତା ପାଇବ। ସିଏ ସମାଜକୁ ସାହାଯ୍ୟ କରୁ, ମଣିଷ ସମାଜକୁ କି ସମସ୍ତଙ୍କୁ ସେ ସାହାଯ୍ୟ କରୁ, ଏହା ମୁଁ ପିଲାମାନଙ୍କୁ ବହୁତ ମାନେ ସହଯୋଗ କରନ୍ତୁ, ଆଉ ସେ ନିଶ୍ଚୟ ସଫଳତାରେ ଯାଇ ପହଞ୍ଚିବେ।
ଯେହେତୁ ଗୋଟେ ଚା ଦୋକାନ କରିକି ସେ ଆଜି ପୁଅକୁ OAS କରାଇ ପାରିଛନ୍ତି, ଆଉ ଝିଅ ମଧ୍ୟ ଲେକ୍ଚରର ଅଛନ୍ତି ଯାଇକି ମଧ୍ୟପ୍ରଦେଶରେ। ତ ଦୁଇ ଜଣଙ୍କର ପୁଅ ଝିଅଙ୍କର ସକ୍ସେସ୍ ଏଇଟା ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟକ। ଆଉ ଯଦି ଏଇଠୁ ଆମକୁ ଶିକ୍ଷା ମିଳେ, ସାମାଜିକ ଶିକ୍ଷା ଗୋଟେ ଅଛି ନିଶ୍ଚୟ, ଯେ କେବଳ ପଇସା ଗୋଟେ ଆଗକୁ ଯିବା ପାଇଁ ବାଧକ ନ ହେଇନଥାଏ। ଆଶା କରୁଛି ସେ ଯେଉଁ ପରିବାରରୁ ଯେଉଁ ସଂସ୍କାର ପାଇଛନ୍ତି ଆଉ ବିଗତ ଦିନରେ ଯେଉଁ ଆର୍ଥିକ ଅନଟନ ଭିତରେ ଏତିକି ଦିଗକୁ ଆଗେଇଛନ୍ତି, ମୁଁ ଆଶା କରୁଛି ଯେ ଶ୍ରୀନିବାସ ଆଗାମୀ ଦିନରେ ସମାଜର ନିଶ୍ଚୟ ସେବା କରିବେ ଆଉ ବିପଥଗାମୀ ହେବେ ନାହିଁ, ଆଉ ସିଏ ନିଶ୍ଚୟ ଗରିବଙ୍କୁ ସାହାଯ୍ୟ କରିବେ, ହାତ ବଢ଼ାଇବେ, ସମାଜ ସେବାର ବ୍ରତୀ ହେଇକି ରହିବେ।
ନିହାତି ଭାବେ ଆମେ କଥା ହେଉଥିଲେ ଶ୍ରୀନିବାସଙ୍କର ବାପା ଏବଂ ସେଇ ସାହିର ଯେଉଁ କାଉନସିଲର ଭାଇ ଅଛନ୍ତି ତାଙ୍କ ସହିତ, ଯେ ଯେତେ ଅଭାବ ଅନାଟନ ଏବଂ ସଂଘର୍ଷମୟ ଜୀବନ ଭିତରେ ଯେହେତୁ ଶ୍ରୀନିବାସ ଆଜି ଓଏସ୍ରେ ସଫଳତା ପାଇଛନ୍ତି ଏବଂ ଆଗାମୀ ଦିନରେ ସିଏ ନିହାତି ଭାବେ ଜଣେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରିବେ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ।